ସାଉଥ୍ ଇଣ୍ଡଷ୍ଟ୍ରିର ଦମଦାର ଅଭିନେତାମାନଙ୍କ ମଧ୍ୟରୁ ପବନ କଲ୍ୟାଣ ଅନ୍ୟତମ। ତାଙ୍କର ଫ୍ୟାନ୍ ଫଲୋଇଂ ମଧ୍ୟ କିଛି କମ୍ ନୁହେଁ। ପବନ କଲ୍ୟାଣ ଅନେକ ଦମଦାର ଚଳଚ୍ଚିତ୍ର କରିଛନ୍ତି। ପ୍ରଶଂସକମାନେ ତାଙ୍କ ଚଳଚ୍ଚିତ୍ର ପାଇଁ ଉତ୍ସାହର ସହିତ ଅପେକ୍ଷା କରିଥାନ୍ତି। ତେଲୁଗୁ ଚଳଚ୍ଚିତ୍ରର ଅଭିନୟ କରି ପବନ କଲ୍ୟାଣ ଦର୍ଶକଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି। ଜଣେ ଉତ୍କୃଷ୍ଟ ଅଭିନେତା ହେବା ସହିତ ସେ ଜଣେ ନିର୍ମାତା, ନିର୍ଦ୍ଦେଶକ, ଗାୟକ ଏବଂ ରାଜନେତା ମଧ୍ୟ ଅଟନ୍ତି। ସାଉଥର ପାୱାର ଷ୍ଟାର କୁହାଯାଉଥିବା ପବନ କଲ୍ୟାଣ ଆଜି 2 ସେପ୍ଟେମ୍ବର ତାଙ୍କର 52ତମ ଜନ୍ମଦିନ ରାୟଗଡ଼ା ପବନ କଲ୍ୟାଣ ଫ୍ୟାନ୍ସ ତରଫରୁ ଆଜି ସକାଳ 8ଟା ସମୟରେ ରାୟଗଡ଼ାଠାରୁ କତପେଟା ପର୍ଯ୍ୟନ୍ତ ଗୋଟିଏ ବାଇକ୍ର ଶୋଭା ଯାତ୍ରା ବାହାରିଥିଲା। ତତ୍ପରେ ସକାଳେ 9ଟା ଅଧେ ସମୟରେ ରାୟଗଡ଼ାର ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଫଳ ବଣ୍ଟନ କାର୍ଯ୍ୟକ୍ରମ ସରିଲା ପରେ ସକାଳ 10ଟା ଅଧେ ସମୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ପ୍ରାୟ 40 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ପବନ କଲ୍ୟାଣ ଅଭିମାନୀ କିରଣ ୱାଲେଙ୍କି, ୱାର୍ଜି ନରେଶ, ରବି ନାଗିରେଡ୍ଡି, ଅଜୟ ଅଧିକାରୀ, କୁପିଲି ପ୍ରେମ କୁମାର, ବର୍ଜି ବିଶ୍ୱନାଥ, ବର୍ଜି ଅନିଲ କୁମାର ସହ ଅନେକ ଅଭିମାନୀ ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ସହଯୋଗ କରିଥିଲେ। ଏହି ରକ୍ତଦାନ ଶିବିର ତତ୍ପରେ 2000 ଲୋକଙ୍କ ପାଇଁ ଅନ୍ନଦାନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ଅନ୍ନଦାନ କାର୍ଯ୍ୟକ୍ରମରେ ପବନ କଲ୍ୟାଣ ଫ୍ୟାନ୍ସ ସହ ବହୁ ସଂଖ୍ୟକ ଜନସାଧାରଣ ଯୋଗଦାନ କରି ଅନ୍ନଦାନ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ତତ୍ପରେ ସନ୍ଧ୍ୟା 7ଟା ସମୟରେ ପବନ କଲ୍ୟାଣ ଅଭିମାନୀମାନେ କେକ୍ କଟିଂ କରି ପବନ କଲ୍ୟାଣଙ୍କ ଜନ୍ମଦିନକୁ ଧୁମଧାମ ଭାବରେ ପାଳନ କରିଥିଲେ।
వర్ధిల్లాలి పవన్ కళ్యాణ్ నాయకత్వం! వర్ధిల్లాలి పవన్ కళ్యాణ్ నాయకత్వం! జై జనసేన! జై జనసేన! జై జనసేన!
ତିରଙ୍ଗା ଓଡ଼ିଆ ନ୍ୟୁଜ୍, ଓଡ଼ିଶା। ଏମିତିଆର ଦେଶ ବିଦେଶର ଲେଟେଷ୍ଟ ଖବର ପାଇଁ ତିରଙ୍ଗା ନ୍ୟୁଜ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ।